ମାନବିକତାର ପରିଚୟ ସୃଷ୍ଟି କଲେ ତିନି ଶିକ୍ଷକ ବନ୍ଧୁ। ଦୁର୍ଘଟଣା ସ୍ଥଳରୁ ଆହତଙ୍କୁ ଉଦ୍ଧାର କରି ଭର୍ତ୍ତି କଲେ ସ୍ଥାନୀୟ ଡାକ୍ତରଖାନାରେ। ସ୍ୱାର୍ଥପର ଦୁନିଆରେ ବାପ ପୁଅକୁ, ଭାଇ ଭାଇକୁ ଚାହୁଁନଥିବା ବେଳେ ତିନି ଶିକ୍ଷକ ବନ୍ଧୁ ସାହାଯ୍ୟର ହାତ ବଢ଼ାଇ ମାନବିକତାର ପରିଚୟ ସୃଷ୍ଟି କରିଛନ୍ତି। ଏଭଳି ଏକ ହୃଦୟସ୍ପର୍ଶୀ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ଗଞ୍ଜାପାରାଠାରେ। ସୂଚନା ଅନୁସାରେ, ଛତିଶଗଡ଼ ରାଜ୍ୟ ସିହାବାନଗରୀ ଅଞ୍ଚଳରୁ ବିହାରୀ ଲାଲ ୟାଦବ ନାମକ ଜଣେ ବ୍ୟକ୍ତି କୌଣସି କାରଣରୁ ନିଜ ଗାଁରୁ ଚାଲି ଚାଲି ରାଇଘର ଆଡ଼କୁ ଆସୁଥିଲେ। ଗଞ୍ଜାପାରାଠାରେ ଏକ ଅଜଣା ମୋଟର ସାଇକେଲ ଆରୋହୀ ଦ୍ରୁତ ଗତିରେ ଆସି ବିହାରୀ ଲାଲଙ୍କୁ ଧକ୍କା ଦେବାରୁ ସେ ଘଟଣାସ୍ଥଳରେ ଦୀର୍ଘ ସମୟ ଧରି ପଡ଼ି ରହିଥିଲେ। ତାଙ୍କ ଗୋଡ଼ ଓ ଶରୀରରେ ଆଘାତ ସୃଷ୍ଟି ହୋଇଥିବା ବେଳେ ଦୁର୍ଘଟଣା ଘଟାଇଥିବା ବ୍ୟକ୍ତି ଜଣକ ଭୟଭୀତ ହୋଇ ମୋଟର ସାଇକେଲ ଛାଡ଼ି ଘଟଣାସ୍ଥଳରୁ କେଉଁ ଆଡ଼କୁ ପଳାଇ ଯାଇଥିଲେ। ହେଲେ ତାଙ୍କ ଶରୀରରେ ମଧ୍ୟ କ୍ଷତ ସୃଷ୍ଟି ହୋଇଥିଲା। ଦୀର୍ଘ ସମୟ ଧରି ବିହାରୀ ଆହତ ଅବସ୍ଥାରେ ରାସ୍ତା କଡ଼ରେ ପଡ଼ିଥିବା ଦେଖି ହିମାଂଶୁ ଶେଖର ମହାପାତ୍ର, ଘନଶ୍ୟାମ ଗଣ୍ଡ, କୁଶଧର ବିନ୍ଧାଣୀ ନାମକ ତିନି ଶିକ୍ଷକ ବନ୍ଧୁ ଗଣମାଧ୍ୟମ ପ୍ରତିନିଧି, ସ୍ଥାନୀୟ ପୋଲିସ ଓ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ହେଲେ ଯଥାଶୀଘ୍ର ପୋଲିସ ଓ 108 ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା। ବିଳମ୍ବ ହେବାରୁ ତିନି ବନ୍ଧୁ ସଙ୍ଗେ ସଙ୍ଗେ ଆହତ ବିହାରୀଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରି ଅଟୋ ସାହାଯ୍ୟରେ ରାଇଘର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ତାଙ୍କର ସ୍ୱାସ୍ଥ୍ୟ ସ୍ଥିର ଥିବା ଡକ୍ଟର ସୂଚନା ଦେଇଛନ୍ତି। ତିନି ଶିକ୍ଷକଙ୍କ ଏପରି ମାନବିକତାକୁ ଦେଖି ବୁଦ୍ଧିଜୀବୀ ମହଲରେ ଉଚ୍ଚ ପ୍ରଶଂସା କରାଯାଉଛି। ଉମରକୋଟରୁ ଜ୍ୟୋତିର୍ମୟୀ ଟାକ୍ରିଙ୍କ ରିପୋର୍ଟ, A1 Odisha.